ଜାତୀୟ ପଶୁ ଏବଂ ଜାତୀୟ ପକ୍ଷୀକୁ କେତେବେଳେ ଆପଣ ଏକା ସାଙ୍ଗରେ ଦେଖିଛନ୍ତି କି? ଗୋଟିଏ ପକ୍ଷୀକୁ ଗୋଟିଏ ବାଘ ପାଖରେ କେବେ ଆପଣ ଦେଖିଛନ୍ତି କି? ଆପଣଙ୍କୁ ଟିଭି ସ୍କ୍ରିନରେ ମୁଁ ଗୋଟିଏ ଦୃଶ୍ୟ ଦେଖେଇବି, ଯେଉଁ ଦୃଶ୍ୟ କି ତାମିଲନାଡୁରୁ ଆସିଛି ଏବଂ ଆପଣ ଦେଖି ଆଶ୍ଚର୍ଯ୍ୟ ହୋଇଯିବେ ଯେ କେମିତି ଗୋଟିଏ ବାଘ ବସିଛି ଏବଂ ବାଘ ଉପରେ ଗୋଟିଏ ମୟୂର ରହିଛି ଏବଂ ମୟୂରର ଡର ନାହିଁ ଯେ ସେ ବାଘ ପାଖରେ ରହିଛି ବୋଲି। ତାମିଲନାଡୁର ଏହି ଚିତ୍ର ଜଣେ ଫଟୋଗ୍ରାଫର ରହିଛନ୍ତି ଅଶୋକ ଚୌହାନ, ସେ ଉଠେଇଛନ୍ତି। ସେ ତାଙ୍କ ଫଟୋରେ ଗୋଟିଏ ଜିନିଷ ଟ୍ୟାଗ୍ କରି ଲେଖିଛନ୍ତି ଯେ ଆପଣ କେବେ ବାଘ ଉପରେ ମୟୂର ନାଚିବାର ଦୃଶ୍ୟ ଦେଖିଛନ୍ତି କି? ତେବେ ଦେଖିପାରିବେ ଯେ କେମିତି ବାଘ ଶୋଇଛି ଏବଂ ବାଘ ଉପରେ ଗୋଟିଏ ମୟୂର ରହିଛି। ତେବେ ଏମିତି ପରିସ୍ଥିତି କାହିଁକି ସୃଷ୍ଟି ହେଲା? ଯେତେବେଳେ ଏ କଥା ସାମ୍ନାକୁ ଆସିଛି, ସେହି ସମୟରେ ତାମିଲନାଡୁରେ ଯେଉଁ ଜୁଟି ରହିଛି ସେହି ଜୁରେ ବାଘ ରହୁଥିବା ସ୍ଥାନରୁ ବାଘ ବାହାରକୁ ଚାଲି ଆସିଥିଲା ଏବଂ ଭୁଲରେ ବାଘଟି ସିଧାସଳଖ ଭାବରେ ମୟୂର ରହୁଥିବା ସ୍ଥାନରେ ପହଞ୍ଚି ଯାଇଥିଲା। କିନ୍ତୁ ମୟୂରମାନେ ଭୟଭୀତ ହୋଇନଥିଲେ କିମ୍ବା ବାଘ ସେହି ମୟୂରମାନଙ୍କୁ କୌଣସି ପ୍ରକାରର କ୍ଷତି ପହଞ୍ଚାଇ ନଥିଲା ଏବଂ ଏହି ସ୍ଥାନରେ ବାଘଟି ଶୋଇ ରହିଥିଲା। 3ରୁ 4 ଘଣ୍ଟା ପରେ ଯେତେବେଳେ ବାଘକୁ ବନ କର୍ମଚାରୀ ଉଦ୍ଧାର କରିଥିଲେ, ସେତେବେଳେ ଦେଖିବା ପାଇଁ ମିଳିଥିଲା ଯେ ତା ଶରୀରରେ ଲୁ ଲାଗିଯାଇଛି। ଏହାର ଅର୍ଥ ତା ଶରୀରର ତାପମାତ୍ରା ବୃଦ୍ଧି ପାଇଛି। ଗ୍ରୀଷ୍ମ ଋତୁ ଏବଂ ଗ୍ରୀଷ୍ମ ପ୍ରବାହ ଯୋଗୁଁ ସେ ଦୁର୍ବଳ ହୋଇଯାଇଥିଲା, ସେଥିପାଇଁ ସେ କିଛି କରିବା ପାଇଁ ବା କିଛି କାର୍ଯ୍ୟ କରିବା ପାଇଁ ସକ୍ଷମ ହୋଇନଥିଲା। ତାର କାରଣ ହୋଇପାରେ ଯେ ବାଘ ପାଖରେ ମୟୂର ରହିଛି ଏବଂ ତାର ଦୃଶ୍ୟ ଆପଣମାନେ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ତାମିଲନାଡୁର ଏ ଦୃଶ୍ୟ ଅନେକଙ୍କୁ ଆଶ୍ଚର୍ଯ୍ୟ କରିଛି ଯେ ବାଘ ପାଖରେ ଯେତେବେଳେ ଏତେ ପକ୍ଷୀ ରହିଛନ୍ତି, ସେହି ସମୟରେ ପକ୍ଷୀମାନେ ମଧ୍ୟ ଭୟଭୀତ ହେଇଯିବା କଥା ଏବଂ ବାଘ ମଧ୍ୟ ସେହି ପକ୍ଷୀମାନଙ୍କୁ କୌଣସି ପ୍ରକାର କ୍ଷତି ପହଞ୍ଚାଇବା କଥା, କିନ୍ତୁ ଏ ପ୍ରକାରର ଘଟଣା କୌଣସି ପ୍ରକାରରେ ହୋଇନାହିଁ। ତେବେ ବାଘଟି ଶାନ୍ତ ଅଟେ ଏ ପ୍ରକାରର କଥା କୁହାଯାଉଥିବା ବେଳେ ଯେତେବେଳେ ବନ ବିଭାଗ କର୍ମଚାରୀ ଏହି ବାଘଟିକୁ ଉଦ୍ଧାର କରିଥିଲେ, ସେହି ସମୟରେ ଯେଉଁ ସୂଚନା ସାମ୍ନାକୁ ଆସିଥିଲା ଯେ ବାଘ ଶରୀରର ତାପମାତ୍ରା ବୃଦ୍ଧି ପାଇଛି, ବାଘଟି ଦୁର୍ବଳ ହୋଇଯାଇଛି, ସେଇଥିପାଇଁ ପକ୍ଷୀମାନେ ତା ପାଖରେ ରହିଛନ୍ତି, ସେ ପକ୍ଷୀମାନଙ୍କୁ କୌଣସି ପ୍ରକାରର କ୍ଷତି ପହଞ୍ଚାଉ ନାହିଁ ଏବଂ ଆରାମରେ ଗୋଟିଏ ସ୍ଥାନରେ ଶୋଇଛି। ବାଘକୁ ଉଦ୍ଧାର କରିବା ପରେ ବାଘର ଚିକିତ୍ସା ଜାରି ରହିଛି, ଯେଉଁ ପ୍ରକାରର କଥା ଏହି ଚିଡ଼ିଆଖାନାର ପ୍ରତିନିଧି ତରଫରୁ ଦିଆଯାଇଛି। ଗୋଟିଏ ଦୃଶ୍ୟରେ ବାଘ ଏବଂ ମୟୂର, ଗୋଟିଏ ମନୋରମ ଦୃଶ୍ୟ ବୋଲି ଏହାକୁ କୁହାଯାଇପାରେ। ଜାତୀୟ ପଶୁ ଏବଂ ଜାତୀୟ ପକ୍ଷୀ ଯେତେବେଳେ ଗୋଟିଏ ସ୍କ୍ରିନରେ ଗୋଟିଏ ସ୍ଥାନରେ ଦେଖା ଦିଅନ୍ତି।